ପାଇଁ ଖୁସି ଖବର, ଖାଇବା ତେଲ ହୋଇଯିବ ଶସ୍ତା। ସମ୍ପୂର୍ଣ୍ଣ ଶସ୍ତାରେ ମିଳିବ ଖାଇବା ତେଲ। ଶସ୍ତା ହୋଇଯିବ ଖାଇବା ତେଲ। ମୋଦି କ୍ୟାବିନେଟ୍ ଏହି ଯୋଜନାକୁ ମିଳିଲା ମଞ୍ଜୁରୀ। ସାଧାରଣ ଲୋକଙ୍କୁ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଗୁରୁବାର ଦିନ ଅକ୍ଟୋବର 3 ତାରିଖରେ ଖାଇବା ତେଲ ମାମଲାରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯାହାକି ନିଜେ ହିଁ ଏ ଆୟୋଜନ କରିଥିଲେ ମିଟିଂର। ତେବେ ବ୍ୟୟବରାଦ ସହିତ ଖାଇବା ତେଲ ବା ତେଲ ବିହୀନ ଉପରେ ଜାତୀୟ କମିଶନକୁ ମଞ୍ଜୁର କରିଛନ୍ତି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 10,103 କୋଟି ଟଙ୍କା ବ୍ୟୟବରାଦ କରି ଖାଇବା ତେଲ ବିହୀନ ଉପରେ ଜାତୀୟ ମିଶନକୁ ମଞ୍ଜୁର କରିଛନ୍ତି। ତେବେ କହିବାକୁ ଗଲେ ଭାରତର ବାର୍ଷିକ ତେଲର ବାର୍ଷିକ ଆବଶ୍ୟକତା 50%ରୁ ଅଧିକ ଆମଦାନୀ କରିଥାଏ। ପ୍ରଧାନମନ୍ତ୍ରୀ ରାଷ୍ଟ୍ର କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନାକୁ ମଧ୍ୟ ମଞ୍ଜୁର କରାଯାଇଛି। ଏହା ବ୍ୟତୀତ ଗୁରୁବାର ଦିନ ମୋଦିଙ୍କର ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ର କୃଷି ବିକାଶ ଯୋଜନା, କୃଷି ଉନ୍ନତି ଯୋଜନାକୁ ସରକାର ଅନୁମୋଦନ କରିଛନ୍ତି। ଏହି ଦୁଇଟି ଯୋଜନାରେ ସରକାର 1.01 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। Bureau report, Odisha info.